So hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B question number 17 ର ବିଟ୍ ନମ୍ବର 13। ଦେଖ, ଏଇ ଏକ୍ସରସାଇଜ୍ର ୟା ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଇଣ୍ଡିଭିଜୁଆଲ ଭିଡ଼ିଓଜରେ ଅଲରେଡ଼ି ଡିସ୍କସ୍ କରିସାରିଛି। ତା ସହିତ ଏକ୍ସରସାଇଜ୍ ପାଇଁ ରିକ୍ୱାୟାର୍ଡ ଥିବା ଥିଓରି ପାର୍ଟକୁ ବି ମୁଁ ବହୁତ ଭଲସେ ଡିସ୍କସନ୍ କରିସାରିଛି। ଆଉ ଏ ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ପ୍ଲେଲିଷ୍ଟରେ ଆରେଞ୍ଜ କରିଦେଇଛି ତାକି ତୁମମାନଙ୍କୁ ଖୋଜିବାରେ ଇଜି ହେବ। ଆଉ ସେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ତୁମର କିଛି ବି ଡାଉଟ୍ ଥାଏ ବୁଝିବାରେ, ତାହେଲେ ନିହାତି ଡିସ୍କ୍ରିପ୍ସନ୍ ଯାଇକି ପ୍ଲେଲିଷ୍ଟକୁ ଚେକ୍ଆଉଟ୍ କରିବ। With that being said, ଚାଲ ଦେଖିବା question number 17 bit number 13 କ'ଣ କହୁଛି। ଦେଖ, କାଫି ସିମ୍ପଲ୍ ହିଁ କ୍ୱେଶ୍ଚନଟା ଅଛି। କ'ଣ ଦେଇଛି ଦେଖ, x minus 3 divided by x plus 3 minus x plus 3 divided by x minus 3 is equal to କେତେ ଦେଇଛି? 6.6 ବିଭକ୍ତ 7। ଆଚ୍ଛା, ଏ ଜିନିଷଟା ମୁଁ କେତେ ଲେଖିପାରିବି? 742 6 48 ଡିଭାଇଡେଡ୍ ବାଇ 7 ଲେଖିପାରିବି କି ନାହିଁ? ହଁ କି ନାହିଁ? ସୋ ଏବେ ଦେଖ, କ୍ୱେଶ୍ଚିନ୍ ମୋତେ ନିଜେ ହିଁ କହୁଛି ସବଷ୍ଟିଟ୍ୟୁଟ୍ କର। କ'ଣ? X minus 3 divided by x plus 3 କୁ ଆମେ ସବଷ୍ଟିଟ୍ୟୁଟ୍ କରିବା କାହା ସହିତ? A ସହିତ ସବଷ୍ଟିଟ୍ୟୁଟ୍ କରିବା। ଦେଖ, ସବଷ୍ଟିଟ୍ୟୁଟ୍ କଲେ କ'ଣ ହେଇଯିବ? This part will become a, ଆଉ ଏଇଟା କ'ଣ ହେଇଯିବ? 1 ବାଇ a। ତାହେଲେ ଦେଖ, ଏଠି ଆମେ କ୍ୱେଶ୍ଚିନ୍ଟାକୁ ରିରାଇଟ୍ କରିଦେବା। A minus 1 by a is equal to କେତେ? 48 divided by 7, ହଁ କି ନାହିଁ? That implies a square minus 1 divided by a is equal to 48 by 7, ହଁ କି ନାହିଁ? ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବା, କ'ଣ ଆସିଯିବ? 7a square minus 7 is equal to 48a। ତାହେଲେ ଏଥିରୁ ଆମେ ଆମ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପାଇଯିବା। କ'ଣ ଦେଖ, 7a square minus 48a minus 7 is equal to 0. Yes or no? ଆଚ୍ଛା ଦେଖ, 7 into minus 7 କେତେ? Minus of 49. ଆଉ ଏଇଟା କେତେ ଅଛି? Minus of 48 ଅଛି। ତ minus of 48 କୁ ମୁଁ କ'ଣ ଲେଖିପାରିବି? 7a square minus of 49 a plus a minus 7 is equal to 0. ହଁ କି ନାହିଁ? ସାଟିସ୍ଫାଇ କରୁଛି କି ନାହିଁ? So minus 49a into a ହେଇଯିବ minus 49a square, right? Minus 49a plus a ହେଇଯିବ କେତେ? Minus 48a. So ଦେଖ, ଏଇ ପାର୍ଟକୁ ପୁଣି ଆମେ ଫର୍ଦର ସିମ୍ପ୍ଲିଫାଇ କଲେ କ'ଣ ହେଇଯିବ? 7a ଯଦି ଆମେ କମନ୍ ନେଇଯିବା, a minus 7 ହେଇଯିବ, ପ୍ଲସ୍ 1 କମନ୍ ନେଲେ a minus 7 ହେଉଛି is equal to 0. That implies a minus 7 whole into 7a plus 1 is equal to 0. ହଁ କି ନାହିଁ? ତାହେଲେ ଆମକୁ a ର ଏଠି ଦୁଇଟା ଭ୍ୟାଲ୍ୟୁ ମିଳିଲା। ଗୋଟେ ହେଉଛି a is equal to 7 and ଆରଟି ହେଉଛି a is equal to minus 1 by 7. But ଦେଖ, ଆମେ a କୁ କ'ଣ ଏଜ୍ୟୁମ୍ କରିଥିଲେ? A କୁ ଏଜ୍ୟୁମ୍ କରିଥିଲେ x minus 3 divided by x plus 3. ଆଉ a ର କେତେଟା ଭ୍ୟାଲ୍ୟୁ ଆସିଲା? A ର ଆସିଲା ଦୁଇଟା ଭ୍ୟାଲ୍ୟୁ। ସୋ ଆମେ କହିପାରିବା x minus 3 divided by x plus 3 is equal to 7 and ଆମେ କହିପାରିବା x minus 3 divided by x plus 3 is equal to minus of 1 by 7, right? ଆମକୁ ଏଇ ଦୁଇଟାକୁ ସେପାରେଟଲି ସଲ୍ଭ କରିବାକୁ ପଡ଼ିବ। ଦେଖ, କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଫର୍ଷ୍ଟ ଏଇ ଜିନିଷଟାକୁ ସଲ୍ଭ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ଆସିଯିବ? X minus 3 is equal to 7x plus 21. That implies ଆମେ କହିପାରିବା 6x is equal to minus of 24, ବା ସିମ୍ପଲି ଆମେ କହିପାରିବା x is equal to minus of 4. ପାଇଗଲେ ଆମେ x ର ଗୋଟେ ଭ୍ୟାଲ୍ୟୁ। ଏବେ ଦେଖ, ଏଇ ପାର୍ଟଟାକୁ ସଲ୍ଭ କରିବା। ଏଇ ପାର୍ଟଟାକୁ ସଲ୍ଭ କରିବା ପାଇଁ ଫର୍ଦର ଆମେ ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା, ରାଇଟ୍? ସୋ କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ଆସିଯିବ ଦେଖ, 7x minus 21 is equal to minus x minus 3, right? So 7x minus x minus x ଏପଟୁ ପଳେଇଲେ ପ୍ଲସ୍ x ହେଇଯିବ। କେତେ? 8x is equal to 21 ରୁ 3 ମାଇନସ୍ ଗଲେ 21, ଏଠି ମାଇନସ୍ 21 ଅଛି, ଏପଟୁ ଗଲେ କ'ଣ ହେଇଯିବ? Plus 21. So plus 21 minus 3 is equal to 18. That implies x is equal to 18 by 8, ବା ସିମ୍ପଲି ଆମେ କହିପାରିବା 9 by 4. ପାଇଗଲେ। ସୋ x ର ଆମକୁ ଦୁଇଟା ଭ୍ୟାଲ୍ୟୁ ମିଳିଲା। ଗୋଟେ ଭ୍ୟାଲ୍ୟୁ ହେଉଛି କ'ଣ? X is equal to minus 4 and ଆର ଭ୍ୟାଲ୍ୟୁଟି କ'ଣ ହେଲା? X is equal to 9 by 4. Simple ଥିଲା କ୍ୱେଶ୍ଚିନ୍। ଖାଲି ଗୋଟେ ଜିନିଷ ଥିଲା, ଆମକୁ ସବଷ୍ଟିଟ୍ୟୁଟ୍ କରିବାର ଥିଲା କ'ଣ? X minus 3 divided by x plus 3 is equal to a. A ରେ ସବଷ୍ଟିଟ୍ୟୁଟ୍ କଲା ପରେ ଆମକୁ a ର ଦୁଇଟା ଭ୍ୟାଲ୍ୟୁ ମିଳିଲା। ଗୋଟେ ହେଉଛି 7 ଆଉ ଗୋଟେ ହେଉଛି minus of 1 by 7. ତାପରେ a ର ଏଇ ଦୁଇଟା ଭ୍ୟାଲ୍ୟୁକୁ ନେଇକି ଆମେ x minus 3 divide by x plus 3 କୁ ସଲ୍ଭ କଲେ ଆମକୁ x ର ଦୁଇଟା ଭ୍ୟାଲ୍ୟୁ ମିଳିଲା, ଆଉ ସେଗୁଡ଼ା ହେଉଛନ୍ତି ମାଇନସ୍ 4 ଆଉ 9 ବାଇ 4। କାଫି ସିମ୍ପଲ୍ ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.